ଜବରଦସ୍ତ ବିରୋଧର ଚାପରେ ଚେପା ହୋଇଗଲେ କି ରାଜ୍ୟ ସରକାର? ଆଗକୁ ମହାନଗର ନିଗମ ନିର୍ବାଚନ ଥିବାରୁ ବଢୁଥିବା ଜନ ଅସନ୍ତୋଷକୁ ଭୟ କରିଗଲେ କି ଶାସକ ଗୋଷ୍ଠୀ? ଭୁବନେଶ୍ୱରରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ସ୍ଥଗିତ ରଖିବା ପାଇଁ ରାଜ୍ୟ ସରକାର ନେଇଥିବା ନଗଦ ନିଷ୍ପତ୍ତିକୁ ନେଇ ଏବେ ଉଠିଛି ସଂଖ୍ୟାଧିକ ପ୍ରଶ୍ନ। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ କହିବା ଅନୁସାରେ, ଏ ସଂକ୍ରାନ୍ତ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏହାର ରାୟ ନ ଆସିବା ଯାଏ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପୂର୍ବ ନିୟମ ଅନୁସାରେ ଟ୍ୟାକ୍ସ ଆଦାୟ ହେବ ଓ ବର୍ଦ୍ଧିତ ଦରରେ ଟ୍ୟାକ୍ସ ପଇଠ କରିଥିବା ବ୍ୟକ୍ତିଙ୍କ କଥା ପୁନର୍ବିଚାର କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି।
ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଫର୍ମୁଲା କି ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେହେତୁ ବୃଦ୍ଧି ପାଇଛି, ତାକୁ ଆଧାର କରିକି ବିଏମ୍ସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଏ କଥାକୁ ପ୍ରତିବାଦ କରିକି ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦାୟର ହେଇଥିଲା। ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା। ନାଇଁ, ଆମେ କହିଲୁ ନା, ଏଟାକୁ ବର୍ତ୍ତମାନ ପାଇଁ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି।
ଏଇ ହୋଲ୍ଡିଂ ଟ୍ୟାକ୍ସକୁ ବେସ୍ କରିକିରି କୌଣସି ପ୍ରକାର ଘର ସିଲିଂ ପାଇଁ ନୋଟିସ୍ ଦିଆଯାଇ ନାହିଁ। ବକେୟା ପ୍ରାପ୍ୟ ସରକାରୀ ଯେଉଁଟା ପବ୍ଲିକ ଡିମାଣ୍ଡ ଯେଉଁଟା ରହିଛି, ସରକାରଙ୍କ ଡ୍ୟୁଜ୍ ଯେଉଁଟା ରହିଛି, ସେଟା ଯଦି ମୋର୍ ଦ୍ୟାନ୍ 3 ଇୟର୍ସ ଥିବ ଏବଂ ବହୁତ ହେଭି ଡିଫଲ୍ଟର୍ସ ଥିବ, ସେମାନଙ୍କ ପାଇଁ OPDR act ଅନୁସାରେ ଆକ୍ସନ୍ ନେବା ପାଇଁ ବିଏମ୍ସି ତରଫରୁ କୁହାଯାଇଥିଲା। ସେ ଲୋକମାନେ ଏଥିରେ କୌଣସି ଆତଙ୍କିତ ହେବା ଦରକାର ନାହିଁ। ନୂଆ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ କୌଣସି ପ୍ରକାର ଭାବରେ ସିଲିଂ କରାଯିବାର ବର୍ତ୍ତମାନ ଆମର କୌଣସି ବ୍ୟବସ୍ଥା। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏଇ ମକଦ୍ଦମା ବିଚାରାଧୀନ ଅଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ 50% ଏବଂ ଇନଷ୍ଟଲମେଣ୍ଟରେ ମଧ୍ୟ ବିଏମ୍ସି ତାକୁ ସଂଗ୍ରହ କରୁଛି ଏବଂ ଏଇ ମକଦ୍ଦମା ବିଚାର ସରିଲା ପରେ ଯାହା ନିଷ୍ପତ୍ତି ଆସିବ, ବିଏମ୍ସି ତାକୁ ମାନିନେବ। ତେଣୁ ଯେହେତୁ ଏଇ ମାମଲା କୋର୍ଟରେ ବିଚାରାଧୀନ ଅଛି, ସେ ସମ୍ପର୍କରେ ଆଉ ଅଧିକା କିଛି କହିବା ସମୀଚୀନ ନୁହେଁ।
ପ୍ରଥମେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନଦେଲେ କୋଠା ସିଲ୍ର ଧମକ, ପରେ କେବଳ କୋଟି କୋଟି ଟଙ୍କା ବକେୟାଧାରୀଙ୍କଠାରୁ ଟ୍ୟାକ୍ସ ଆଦାୟ ଏବଂ ଶେଷକୁ ପୂରା ସ୍ଥଗିତ ରଖିବାର ନିଷ୍ପତ୍ତି। କୁହାଯାଉଛି, ବଢୁଥିବା ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ରାଜ୍ୟର ବିଜେଡି ସରକାର ଏ ସମ୍ପର୍କରେ ଅଧିକ ରିସ୍କ ନେବାକୁ ଚାହିଁଲେ ନାହିଁ। କାରଣ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ନିଷ୍ପତ୍ତିକୁ ପ୍ରମୁଖ ପ୍ରସଙ୍ଗ କରି ରାଜଧାନୀରେ ବିରୋଧୀ ବିଜେପି ଓ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲେ। 2 ଦିନ ତଳେ ବିଜେପି ଓ ସୋମବାର ଏହାକୁ ନେଇ କଂଗ୍ରେସ ବିଏମ୍ସି ଅଫିସ ମଧ୍ୟ ଘେରାଉ କରିଥିଲା। ଆସନ୍ତୁ ଶୁଣିବା ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରି କେମିତି ରଣହୁଙ୍କାର ଦେଇଥିଲେ ବିରୋଧୀ।
ଲୋକଙ୍କୁ ବାଧୁଛି, କରୋନାରେ ରୋଜଗାର ନାହିଁ, କିଛି ନାହିଁ, 10 ଗୁଣ ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ। ଏ ଗୋଟେ ସେକ୍ରେଟାରୀ 10 ବର୍ଷ ହେଲା ବସିଛି, ସେଇ ବଢ଼େଇଛି କମିଶନ, ଭଲ ଲୋକ। ତେଣୁ ଆମେ ଆସିଛୁ, ଏ 10 ଗୁଣ ଟ୍ୟାକ୍ସ ଜଲ୍ଦି ୱିଡ୍ର କର, ତା ନହେଲେ ତମେ ଯେଉଁ କହୁଛ ଟ୍ୟାକ୍ସ ନଦେଲେ ଘର ସିଲ୍ କରିଦେବୁ, ସେକ୍ରେଟାରୀ, ମନ୍ତ୍ରୀ, ତମ କର୍ମଚାରୀମାନଙ୍କୁ ଘରେ ପୂରେଇ ଦେବୁ, ଲଙ୍କା ଧୂଆଁ ଦେଇକିରି ସିଲ୍ କରିଦେବୁ ତମକୁ ଯଦି ୱିଡ୍ର ନ କର। 15 ଦିନ ଭିତରେ ୱିଡ୍ର କର, ନହେଲେ ସାଂଘାତିକ ପରିସ୍ଥିତି ହେବ। ଭୁବନେଶ୍ୱର ଜନସାଧାରଣ ଆମେ ଏକ ହେଇ ବିରାଟ ବିପ୍ଳବ କରିବୁ। ନବୀନ ପଟ୍ଟନାୟକ ସେଥିପାଇଁ ଦାୟୀ ରହିବ।
ଇଂରେଜ ଶାସନ ଜାରି କରିବା ପାଇଁ ଜିଜିଆ କର ଲଦି ଦେବା ପାଇଁକି ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ଚାଲିଛି। ୟାକୁ କେବେ ଭାରତୀୟ ଜନତା ପାର୍ଟି ସଫଳ କରେଇଦେବ ନାହିଁ। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ଆହୁରି ତେଜିବ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବ। ଏଠି ଅଧିକାରୀମାନଙ୍କ ଶାସନ ଚାଲିଛି ବୋଲିକି ତ ସେମାନଙ୍କ ଇଙ୍ଗିତରେ ଏ ଅଧିକାରୀମାନେ କହୁଛନ୍ତି, କିନ୍ତୁ ଲୋକପ୍ରତିନିଧି ଯେତେବେଳେ ଆସିବେ, ଲୋକଙ୍କ ସାଥିରେ ମିଳିତ ଭାବରେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ପ୍ରକୃତ ନିଷ୍ପତ୍ତି ହେବ। ଇଏ ନିଷ୍ପତ୍ତି ମନମୁଖୀ ନିଷ୍ପତ୍ତିକି କେବେ ବରଦାସ୍ତ କରାଯିବ ନାହିଁ। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ତିଆରି ହେବ। ମନ୍ତ୍ରୀଠାରୁ ବିଧାୟକ ସମସ୍ତେ ରହୁଛନ୍ତି ଏବଂ ବଡ଼ ବାବୁମାନେ ରହୁଛନ୍ତି, ସରକାରୀ କର୍ମଚାରୀମାନେ ରହୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଏଠି ଚାଲିଛି। ଏମାନଙ୍କ ଠାରୁ କୌଣସି ପ୍ରକାର ବିଏମ୍ସି ହୋଲଡିଂ ଟ୍ୟାକ୍ସ ଆଦାୟ କରିପାରୁନାହିଁ। କାହିଁକି? ସେମାନେ କ'ଣ ନିୟମ ବାହାରେ ଅଛନ୍ତି? ସେମାନଙ୍କଠୁ କାହିଁକି ଆଦାୟ କରାଯିବନି? ସରକାର କାହିଁକି ତାଙ୍କ ଡିପାର୍ଟମେଣ୍ଟର ହୋଲଡିଂ ଟ୍ୟାକ୍ସ କାହିଁକି ଦେବେନି?
ବିରୋଧୀଙ୍କ ତମ୍ବି ତୋଫାନ ଓ ଏହାକୁ ଲୋକଙ୍କ ସମର୍ଥନ ଦେଖି ଅଧିକ ଜନଅସନ୍ତୋଷରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଶେଷ ମୁହୂର୍ତ୍ତରେ ୟୁ-ଟର୍ଣ୍ଣ ମାରିଥିବା ଚର୍ଚ୍ଚା ହେଉଛି। ବିଶେଷକରି ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ନିଜ ସ୍ଥିତି ଦୟନୀୟ ହୋଇପଡ଼ିବାର ଆଶଙ୍କା ରଖି ନିଜେ ପକାଇଥିବା ଛେପ ଢୋକିବାକୁ ଶାସକ ଦଳ ବାଧ୍ୟ ହୋଇଥିବା ଆଲୋଚନା ହେଉଛି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।